ମଧ୍ୟପ୍ରଦେଶ ପରେ ରାଜସ୍ଥାନରେ ସଙ୍କଟ। କଂଗ୍ରେସ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ମତଭେଦ ସୂଚନା। 23 ଏମ୍ଏଲ୍ଏଙ୍କୁ ଧରି ଦିଲ୍ଲୀରେ ସଚିନ ପାଇଲଟ। ସେପଟେ ଅଶୋକ ଗେହଲଟଙ୍କ ଜୟପୁର ବାସଭବନରେ ମନ୍ତ୍ରୀ ବିଧାୟକଙ୍କ ଗହଳି। ଖୁବ୍ ଶୀଘ୍ର ହୋଇପାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନବକଳେବର, ସୂଚନା ଦେଲେ ବରିଷ୍ଠ ନେତା ସୁରେଶ ରାଉତରାୟ। ଦୌଡ଼ରେ 13 ବରିଷ୍ଠ ନେତା। ଆଉ 3 ଜଣଙ୍କ ମୁଣ୍ଡ ନେଲା କିଲର ଭାଇରସ। ଗଞ୍ଜାମରେ 3 ଆକ୍ରାନ୍ତଙ୍କର ମୃତ୍ୟୁ ପରେ ଜିଲ୍ଲାରେ 39ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଆଉ 595 ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 394 ଏବଂ 201 ଲୋକାଲ କେସ୍। 13,121ରେ ପହଞ୍ଚିଲା କରୋନା ପଜିଟିଭ ସଂଖ୍ୟା। କେନ୍ଦ୍ରାପଡ଼ା ବଳଭଦ୍ରପୁର ଗାଁରେ କରୋନା କଟକଣାକୁ ଫୁ। ଧୁମଧାମରେ ଆୟୋଜନ ହେଲା ମନ୍ଦିରର ବାର୍ଷିକ ଉତ୍ସବ। ସାମିଲ ହେଲେ ଶହ ଶହ ଗ୍ରାମବାସୀ। ପୂଜାର୍ଚ୍ଚନା, ବାଜା ବାଜଣା ସାଙ୍ଗକୁ ଏକାଠି ଖାଇଲେ ଭୋଜି। ମାଲକାନଗିରି ପୋଲିସ ନିକଟରେ ଦୁଇ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ଲାକେ ପୁନବ ଏବଂ କାନା ମାଝୀ ନାଁରେ ଥିଲା ପୁରସ୍କାର ରାଶି। ସିଲାକୋଟା ଏନକାଉଣ୍ଟର, ଆରକୁ ବିଧାୟକ ହତ୍ୟାକାଣ୍ଡ ଘଟଣାରେ ଥିଲେ ସାମିଲ। ଦୀର୍ଘଦିନ ଧରି ତୁଲାଉଥିଲେ ମାଓ ସଂଗଠନର ପ୍ରମୁଖ କାର୍ଯ୍ୟ। ଏବଂ ମାଲକାନଗିରିରେ ଆଦିବାସୀ ସମାଜ ପାଇଁ ଉଦାହରଣ। ଜିଲ୍ଲା ପାଇଁ ଶିକ୍ଷାର ଆଲୋକବର୍ତ୍ତିକା ସାଜିଛନ୍ତି ଗଣନାଥ ଖିଲ। ଦାରିଦ୍ର୍ୟ ସହ ସଂଘର୍ଷ କରି ହାରି ନାହାନ୍ତି। ଆଗକୁ ବଢ଼ିବାର ଇଚ୍ଛା ତାଙ୍କୁ ପହଞ୍ଚାଇଛି ଶିକ୍ଷାର ଶିଖରରେ।